ଜୟ ମା ବିରଜା, ଜୟ ଜଗନ୍ନାଥ। ମା ବିରଜା ଏବଂ ଜଗତକର୍ତ୍ତା ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ସଭକ୍ତି ପ୍ରଣାମ ଅର୍ପଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା, ଶ୍ରୋତା ସଜ୍ଜନମାନଙ୍କର ଶ୍ରୀଚରଣ ତଳେ ସଭକ୍ତି ପ୍ରଣାମ ଅର୍ପଣ କରୁଛି ଏବଂ ନିଜକୁ ଆପଣମାନଙ୍କର ସେବାରେ ବିନିଯୋଗ କରୁଛି। ମୁଁ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ। ବିଗତ ଅଧ୍ୟାୟମାନଙ୍କରେ ଆପଣମାନଙ୍କୁ କିଛି କଥା ଶୁଣେଇଛି। ଏଇ ତୀର୍ଥ ବର୍ଣ୍ଣନା କାର୍ଯ୍ୟକ୍ରମରେ ଆମେ ଦୀର୍ଘଦିନ ଥିଲେ ଶଙ୍ଖକ୍ଷେତ୍ର ପୁରୀରେ, ଛିଡ଼ା ହେଇଥିଲେ ଗରୁଡ଼ ପଛରେ। ସେଠି ଭେଟିଥିଲେ ଆମେ କବି ମହାପୁରୁଷ ଏମାନଙ୍କୁ ଭେଟିଥିଲେ। ଶେଷରେ ଆମ ପାଖରେ ପହଞ୍ଚିଥିଲେ ମହାପ୍ରଭୁ ଶ୍ରୀ ଚୈତନ୍ୟ, ନାମ ପ୍ରେମ ପ୍ରଚାରକ ଶ୍ରୀ ଚୈତନ୍ୟ। ସେ ଛାଡ଼ିଛନ୍ତି ଶ୍ରୀକ୍ଷେତ୍ର, ଫାଲ୍ଗୁନ ମାସରେ ଆସିଲେ ଏବଂ ଚୈତ୍ର ମାସଟି ରହିକି ବୈଶାଖ ମାସରେ ସେ ଦାକ୍ଷିଣାତ୍ୟ ଅଭିମୁଖେ ଯାତ୍ରା କଲେ। ଦାକ୍ଷିଣାତ୍ୟ ଯାତ୍ରା କରିବାର ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କର ବଡ଼ ଭାଇ ବିଶ୍ୱରୂପଙ୍କୁ ଖୋଜିବା। ତାଙ୍କର ବଡ଼ ଭାଇ ବିଶ୍ୱରୂପ ଗୃହତ୍ୟାଗ କରିଥିଲେ, ସନ୍ନ୍ୟାସ ନେଇଥିଲେ। ତେଣୁ ସେଇ ବିଶ୍ୱରୂପଙ୍କୁ ଖୋଜିବା ପାଇଁ, ସନ୍ଧାନ କରିବା ପାଇଁ ଶ୍ରୀ ଚୈତନ୍ୟ ଦାକ୍ଷିଣାତ୍ୟ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଗତ ଅଧ୍ୟାୟରେ ମୁଁ କହିଛି, ସାର୍ବଭୌମଙ୍କ ଗୃହରୁ ବିଦାୟ ନେଇ ଶ୍ରୀ ଚୈତନ୍ୟ ବନ୍ଧୁମାନଙ୍କ ସହିତ ପହଞ୍ଚିଥିଲେ ବ୍ରହ୍ମଗିରିରେ ଅଲାରନାଥଙ୍କ ମନ୍ଦିରରେ। ସେଠି ରାତ୍ରି ଯାପନ କରିଛନ୍ତି। ଉଦଣ୍ଡ କୀର୍ତ୍ତନ ହେଲା, ପାଖ ଆଖରୁ ଲୋକେ ଆସିକି ଜମିଲେ। ଗୋଟିଏ ରାତ୍ରି ଯାପନ କଲେ ସେଠି ଶ୍ରୀ ଚୈତନ୍ୟ ଏବଂ ତାପରେ ସମସ୍ତ ବନ୍ଧୁମାନଙ୍କୁ ବିଦାୟ ଦେଇଦେଲେ। କହିଲେ ମୁଁ ଏକୁଟିଆ ଯିବି। ବନ୍ଧୁମାନଙ୍କୁ ବିଦାୟ ଦେଲା ବେଳେ ଶ୍ରୀ ଚୈତନ୍ୟଙ୍କର ପ୍ରତିକ୍ରିୟା କ'ଣ? ଚୈତନ୍ୟ ଚରିତାମୃତ ବଡ଼ ଚମତ୍କାର ଭାବରେ କହିଛନ୍ତି, ବିଚ୍ଛେଦ ବ୍ୟାକୁଳ ପ୍ରଭୁ ଚଲେ ଦୁଃଖୀ ହୋୟା, ପାଛେ କୃଷ୍ଣ ଦାସ ଯାଏ ଜଳ ପାତ୍ର ଲୟା। ମୁଁ ଆପଣଙ୍କୁ ଆଗରୁ କହିଛି, ଶ୍ରୀ ଚୈତନ୍ୟଙ୍କର ଦାକ୍ଷିଣାତ୍ୟ ଯାତ୍ରା ବେଳେ କେବଳ ଜଣେ ମାତ୍ର ତାଙ୍କ ସାଙ୍ଗରେ ଯାଇଥିଲେ, ସେ ହେଉଛନ୍ତି କୃଷ୍ଣ ଦାସ। ସେ ଶ୍ରୀ ଚୈତନ୍ୟଙ୍କର ଜଳପାତ୍ର, କମଣ୍ଡଳୁ, ଲୁଗାପଟା ୟାକୁ ଧରିକି ତାଙ୍କ ସାଙ୍ଗରେ ଚାଲିଥିଲେ। ଅଲାରନାଥଙ୍କ ଠାରୁ ବିଦାୟ ନେଲା ବେଳେ ସବୁ ବନ୍ଧୁମାନଙ୍କୁ ବିଦାୟ କରିଦେଇଛନ୍ତି। ସେମାନେ ଫେରି ଆସିଛନ୍ତି ନୀଳାଚଳ ଏବଂ ଶ୍ରୀ ଚୈତନ୍ୟ କୃଷ୍ଣଦାସଙ୍କୁ ସଙ୍ଗରେ ଧରି ଆଗକୁ ଚାଲିଛନ୍ତି। ପହଞ୍ଚିଛନ୍ତି କୋଉଠି? ହାତ ଉଠେଇକି ନୃତ୍ୟ କରୁଛନ୍ତି, ପାଗଳ ପ୍ରାୟ ଚାଲିଛନ୍ତି, ମୁହଁରେ କୀର୍ତ୍ତନ ଚାଲିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପହଞ୍ଚିଛନ୍ତି କୂର୍ମ କ୍ଷେତ୍ରରେ। ଦାକ୍ଷିଣାତ୍ୟରେ ଗୋଟିଏ ସ୍ଥାନ ଅଛି, କ୍ଷେତ୍ର ଅଛି, ସେ କ୍ଷେତ୍ର ନାମ ହେଉଛି କୂର୍ମ କ୍ଷେତ୍ର। ସେଇ କୂର୍ମ କ୍ଷେତ୍ରରେ ପହଞ୍ଚିଲା ପରେ ସେଠି କୂର୍ମଙ୍କର ମନ୍ଦିର ଅଛି, କୂର୍ମାବତାର ଭଗବାନ ବିଷ୍ଣୁଙ୍କର ମନ୍ଦିର ଅଛି। ଶ୍ରୀ ଚୈତନ୍ୟ ସେଠି କୂର୍ମାବତାର ଭଗବାନଙ୍କୁ ଦର୍ଶନ କରିଛନ୍ତି। ସେଇ ଗାଁରେ, ଯୋଉ ଗାଁ ପାଖରେ କୂର୍ମାବତାର ଭଗବାନଙ୍କର ମନ୍ଦିର ଅଛି, ସେଇ ଗାଁରେ କୂର୍ମ ନାମେ ସେଇ ଗ୍ରାମେ ବୈଦିକ ବ୍ରାହ୍ମଣ ବହୁ ଶ୍ରଦ୍ଧା ଭକ୍ତି କଇଲ ପ୍ରଭୁର ନିମନ୍ତ୍ରଣ। ସେଇ ଗାଁରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି କୂର୍ମ, ତାଙ୍କ ନାଁ ବି କୂର୍ମ। ସିଏ ଯେତେବେଳେ ଏଇ ନବୀନ ସନ୍ନ୍ୟାସୀଙ୍କୁ ଦେଖିଛନ୍ତି, ପ୍ରଚଣ୍ଡ ସୂର୍ଯ୍ୟ ରଶ୍ମି ପରି ରଶ୍ମି ବିକିରିତ ହେଉଛି ଚୈତନ୍ୟଙ୍କ ଦେହରୁ, ଦିବ୍ୟ ଆଭାରେ ମୁଖମଣ୍ଡଳ ଆଲୋକିତ ହେଇଯାଉଛି। କୂର୍ମ ନାମକ ସେଇ ବ୍ରାହ୍ମଣ ଶ୍ରୀ ଚୈତନ୍ୟଙ୍କୁ ଭିକ୍ଷା ପାଇଁ ନିମନ୍ତ୍ରଣ କରିଛନ୍ତି, ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି ଏବଂ ଶ୍ରୀ ଚୈତନ୍ୟ ଆନନ୍ଦରେ ତାଙ୍କ ଘରେ ରହିଛନ୍ତି।
ଗୋଟିଏ ରାତି ତାଙ୍କ ଘରେ ରହିବା ପରେ ତାଙ୍କର ସେଇ ଦିବ୍ୟ ରୂପ, ନର୍ତ୍ତନ, କୀର୍ତ୍ତନ ଏବଂ ଭଗବତ ସମ୍ପର୍କୀୟ ଆଲୋଚନା ଏସବୁ ଶୁଣିବା ପରେ ପ୍ରଚାର ହେଇଯାଇଛି ଏମିତି ଜଣେ ନବୀନ ସନ୍ନ୍ୟାସୀ ଆସିଛନ୍ତି। ଏଇଠି ଟିକେ ମୁଁ ଆପଣମାନଙ୍କୁ ଏଇ କୂର୍ମ କ୍ଷେତ୍ର କଥା କହିଦିଏ। ଏଇ କୂର୍ମ କ୍ଷେତ୍ରରେ ଭଗବାନ ବିଷ୍ଣୁଙ୍କର କୂର୍ମ ଅବତାରଙ୍କର ରୂପ ପୂଜା ପାଉଛନ୍ତି। ଏକାଦଶ ଖ୍ରୀଷ୍ଟାବ୍ଦରେ, ଏକାଦଶ ଶତାବ୍ଦୀରେ, ଏକାଦଶ ଶତାବ୍ଦୀ, ଖ୍ରୀଷ୍ଟାବ୍ଦ ନୁହେଁ ଶତାବ୍ଦୀ, ଏକାଦଶ ଶତାବ୍ଦୀରେ ଯେତେବେଳେ ରାମାନୁଜ ଆସିଥିଲେ ଶ୍ରୀକ୍ଷେତ୍ର ପୁରୀକୁ, କୌଣସି କାରଣରୁ ଭଗବାନ ଜଗନ୍ନାଥ, ପୁରୁଷୋତ୍ତମ ଜଗନ୍ନାଥ ରାମାନୁଜଙ୍କ ଉପରେ ଅସନ୍ତୁଷ୍ଟ ହେଇକି ତାଙ୍କୁ ଫିଙ୍ଗିଦେଲେ। ଇ ରାମାନୁଜ ଯାଇକି ପଡ଼ିଲେ କୋଉଠି ନା ସେଇ କୂର୍ମ କ୍ଷେତ୍ରରେ। ପଡ଼ିବା ପରେ ଦେଖିଲେ ସେ ମନ୍ଦିରରେ କୂର୍ମ ଦେବତାଙ୍କର ପୂଜା ହଉଛି। ରାମାନୁଜ କିନ୍ତୁ ଜାଣିପାରିଲେନି ସେ କୂର୍ମ ଦେବତା ବିଷ୍ଣୁ ବୋଲିକିରି, ସେ ବିଷ୍ଣୁ ମନ୍ଦିର ବୋଲିକି ରାମାନୁଜ ପ୍ରଥମେ ଜାଣିପାରିଲେ ନାହିଁ। ସେ ପ୍ରଥମେ ବୁଝିଲେ ଇଏ ହେଉଛନ୍ତି ଶଙ୍କର ଭଗବାନ। କୂର୍ମଙ୍କର ରୂପକୁ ଦେଖି, କୂର୍ମଙ୍କର ମୂର୍ତ୍ତିକୁ ଦେଖି ଭାବିଲେ ଇଏ ଶଙ୍କର ଭଗବାନ। ତେଣୁ ରାମାନୁଜ ଶଙ୍କର ନ୍ୟାୟରେ ଶଙ୍କର ମନେ କରି, ଭଗବାନ ଶଙ୍କର ମନେ କରି, ଭଗବାନ ଶଙ୍କରଙ୍କୁ ମନେ କରି ସେ ଭଗବାନ ଶଙ୍କରଙ୍କର ପୂଜା ଆରାଧନା କରିଛନ୍ତି। ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ କହିକି ପ୍ରତି ଆରାଧନା କରିଛନ୍ତି ଭଗବାନ ଶଙ୍କରଙ୍କର। କିନ୍ତୁ ଭଗବାନ ଶଙ୍କରଙ୍କର ରୂପ ସେ ନୁହନ୍ତି, ସେ ହେଉଛନ୍ତି କୂର୍ମାବତାର। ପରେ ଯେତେବେଳେ ଜାଣିଲେ ଇଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର, କୂର୍ମାବତାରଙ୍କ ମୂର୍ତ୍ତି, ସେତେବେଳେ ସେ କୂର୍ମ ଭଗବାନଙ୍କୁ ବିଷ୍ଣୁ ରୂପରେ ପୂଜା କଲେ ଏବଂ ଆଜି ପର୍ଯ୍ୟନ୍ତ ସେଇ ରାମାନୁଜ ସମ୍ପ୍ରଦାୟର ସନ୍ନ୍ୟାସୀମାନଙ୍କ ଦ୍ୱାରା, ବ୍ରାହ୍ମଣମାନଙ୍କ ଦ୍ୱାରା କୂର୍ମ ଭଗବାନଙ୍କର ପୂଜା ଆରାଧନା ହେଇ ଆସୁଛି। ସେଇ ଗାଁରେ ସେଇ କୂର୍ମ ବ୍ରାହ୍ମଣଙ୍କ ଘରେ ଅବସ୍ଥାନ କଲାବେଳେ ଜଣେ ଦରିଦ୍ର ବ୍ରାହ୍ମଣ ଆସିଲେ। ତାଙ୍କର ନାମ ହେଉଛି ବାସୁଦେବ। ବାସୁଦେବ ନାମକ ଜଣେ ବ୍ରାହ୍ମଣ, ସିଏ ଭାରି ଦୁଃଖୀ ଏବଂ ସିଏ କୁଷ୍ଠରୋଗରେ ଆକ୍ରାନ୍ତ। ତାଙ୍କ ଦେହ ଖଣ୍ଡିଆ ଖାବରା ହେଇଯାଇଛି। ବାସୁଦେବ ନାମେ ଏକ ଦ୍ୱିଜ ମହାଶୟ, ସର୍ବାଙ୍ଗେ ଗଳିତ କୁଷ୍ଠ ତାତ କ୍ରୀଡ଼ାମୟ। ଏଇ ବାସୁଦେବ ବ୍ରାହ୍ମଣଙ୍କର ଦେହ ସାରା କୁଷ୍ଠ, ତାଙ୍କ ଦେହରୁ ଇଏ କ'ଣ କି ପୋକ ଝରି ପଡୁଛନ୍ତି। ଯେତେବେଳେ ଶୁଣିଛନ୍ତି ଏମିତି ଦିବ୍ୟ ଦେହୀ ଜଣେ ସନ୍ନ୍ୟାସୀ ଆସିଛନ୍ତି, ସେ ଆସିକି ପଡ଼ିଯାଇଛନ୍ତି ଭଗବାନଙ୍କ ପାଦ ତଳେ। ପ୍ରଭୁ ତାକୁ କ'ଣ କଲେ? ପ୍ରଭୁ ତାକୁ କାନ୍ଦୁଛି, ବାସୁଦେବ କାନ୍ଦୁଛି ଭଗବାନଙ୍କର ପାଦ ତଳେ ପଡ଼ିକି, ଚୈତନ୍ୟଙ୍କର ପାଦ ତଳେ ପଡ଼ିକି କାନ୍ଦୁଛି। ତାକୁ ଭଗବାନ ଉଠେଇ ନେଲେ, ଛାତି ଉପରକୁ ଆଲିଙ୍ଗନ କରିଦେଲେ। ପ୍ରଭୁ ସ୍ପର୍ଶ ଦୁଃଖ ସଙ୍ଗେ କୁଷ୍ଠ ଦୂର হয়, ଆନନ୍ଦ ସହିତ ଅଙ୍ଗ ସୁନ୍ଦର হয়। ପ୍ରଭୁଙ୍କର ଯେତେବେଳେ ଆଲିଙ୍ଗନ କରିନେଲେ ଶ୍ରୀ ଚୈତନ୍ୟ, ତାଙ୍କର ସେଇ ଗଳିତ କୁଷ୍ଠ ଦୂର ହେଇଗଲା, ଦୁଃଖ ଦୂର ହେଇଗଲା। ସେ ସୁନ୍ଦର ଦେହ ଧାରଣ କଲେ କିଏ ସେ ନା ବାସୁଦେବ ବ୍ରାହ୍ମଣ। ଏଇ ଦିବ୍ୟ ଲୀଳା ଯେତେବେଳେ ଦେଖିଲେ ସେଠିକାର ଲୋକମାନେ ଯେ ଗୋଟେ କୁଷ୍ଠ ରୋଗୀକୁ ମୁହୂର୍ତ୍ତକ ଭିତରେ ଇଏ ସନ୍ନ୍ୟାସୀ ସୁନ୍ଦର କରିଦେଲେ, ଦିବ୍ୟ ଦେହ ଦାନ କରିଦେଲେ, ତାପରେ ଲୋକମାନେ ତାଙ୍କ ପାଖରେ ଜମିବାକୁ ଲାଗିଲେ, ଏକାଠି ହେବାକୁ ଲାଗିଲେ। ଭଗବାନ ଶ୍ରୀ ଚୈତନ୍ୟ ସେ ଜାଗା ତ୍ୟାଗ କଲେ, ସେ ସ୍ଥାନ ତ୍ୟାଗ କଲେ। ବର୍ତ୍ତମାନ ସେ ଧାଇଁଛନ୍ତି କୋଉଠିକି ନା ଧାଇଁଛନ୍ତି ଗୋଦାବରୀ ଅଭିମୁଖେ। ଗୋଦାବରୀ ଦେଖି ଯେତେବେଳେ ଗୋଦାବରୀ କୂଳରେ ପହଞ୍ଚିଗଲେ, ଗୋଦାବରୀ ଦେଖି ପ୍ରଭୁ ଯମୁନା ମନେ হয়। ଗୋଦାବରୀକୁ ଦେଖିକିରି ଶ୍ରୀ ଚୈତନ୍ୟ ମନେ କଲେ ହେଉଛି ଯମୁନା। ସେଇ କୃଷ୍ଣଲୀଳା କଥା ତାଙ୍କର ସ୍ମରଣ ହେଉଛି। ସେ କୃଷ୍ଣ ଭାବରେ ବିହ୍ୱଳ ହେଇଯାଇଛନ୍ତି। ଗୋଦାବରୀରେ ଲମ୍ଫ ପ୍ରଦାନ କରିଛନ୍ତି, ସ୍ନାନ କରିଛନ୍ତି। ଯମୁନାର ଜଳ ପରି ଗୋଦାବରୀ ଜଳ ତାଙ୍କୁ ଆଲିଙ୍ଗନ କରିଛି। ଏବଂ ଯେତେବେଳେ ସେ ଉଠି ଆସିଛନ୍ତି, ସେ ଦେଖିଛନ୍ତି ଯେ ଜଣେ ରାଜପୁରୁଷ ଗୋଟେ ଦୋଳାରେ ବସିକି ଆସୁଛନ୍ତି, ତା ବାଜା ବାଜୁଛି, ରାଜପୁରୁଷ ଜଣକ ଦୋଳାରେ ବସିଛନ୍ତି। ଦେଖିଦେଲେ ଶ୍ରୀ ଚୈତନ୍ୟ, ସେ ବୁଝିଗଲେ ଯେ ଏଇ ପୁରୁଷ ଜଣକ ହେଉଛନ୍ତି ରାୟ ରାମାନନ୍ଦ। ସାର୍ବଭୌମ ବର୍ଣ୍ଣନା କରିଥିଲେ, ମୁଁ ଗତ ଅଧ୍ୟାୟରେ କହିଥିଲି। ସାର୍ବଭୌମ କହିଥିଲେ, ହେ ଶ୍ରୀ ଚୈତନ୍ୟ, ଆପଣ ଦାକ୍ଷିଣାତ୍ୟ ଯାତ୍ରା କରୁଛନ୍ତି, ସେଠି ଅଛନ୍ତି ପ୍ରଶାସକ, ଶାସକ, ରାଜ୍ୟର ପ୍ରଶାସକ ଅଛନ୍ତି ରାୟ ରାମାନନ୍ଦ। ସେଇ କେବଳ ଆପଣଙ୍କ ସହିତ ଜ୍ଞାନର ସମାନ ହେଇପାରନ୍ତି। ଆପଣ ତାଙ୍କୁ ଘୃଣା କରିବେ ନାହିଁ, ଶୂଦ୍ର ବୋଲି ମନେ କରିବେ ନାହିଁ, ତାଙ୍କ ସହିତ ପରିଚିତ ହେବେ, ତାଙ୍କୁ ଭେଟିବେ। ଆଜି ଯେତେବେଳେ ଶ୍ରୀ ଚୈତନ୍ୟ ଦେଖିଦେଲେ ସେଇ ଗୋଦାବରୀ ତୀରରେ ସେଇ ଯୋଉ ଇଏ କ'ଣ ରାଜପୁରୁଷ ଜଣକ ଆସିଛନ୍ତି, ସ୍ନାନ କରିଛନ୍ତି ଏବଂ ସେ ପାଖରେ ସେଇ ରାୟ ରାମାନନ୍ଦ ଦେଖୁଛନ୍ତି ସେଇ ଚୈତନ୍ୟଙ୍କର ସେଇ ଦିବ୍ୟ ଦେହକୁ, ସେଇ ସୁନ୍ଦର ଦେହକୁ, ସେ ଟାଣି ହେଇ ଆସିଛନ୍ତି। ଗୋଟେ ପ୍ରଚଣ୍ଡ ଆକର୍ଷଣରେ ରାୟ ରାମାନନ୍ଦ ଟାଣି ହେଇ ଆସିଛନ୍ତି ଚୈତନ୍ୟଙ୍କ ପାଖକୁ ଏବଂ ଚୈତନ୍ୟଙ୍କ ସହିତ ରାୟ ରାମାନନ୍ଦଙ୍କର ମିଳନ ହେଇଛି। ଚୈତନ୍ୟଙ୍କ ସହିତ ରାୟ ରାମାନନ୍ଦଙ୍କର ମିଳନ ହେଇଛି। ପ୍ରଚଣ୍ଡ ପାଣ୍ଡିତ୍ୟ ରାୟ ରାମାନନ୍ଦଙ୍କର ଥିଲା। ସେଇ ପ୍ରଚଣ୍ଡ ପଣ୍ଡିତ ରାୟ ରାମାନନ୍ଦ ଆଜି ମହାଭାବର ପ୍ରତିମୂର୍ତ୍ତି, ପ୍ରେମର ପ୍ରତିମୂର୍ତ୍ତି ଶ୍ରୀ ଚୈତନ୍ୟଙ୍କ ସହିତ ମିଳିତ ହୋଇଛନ୍ତି। ଉଭୟ ବସିଛନ୍ତି ଗଙ୍ଗା ତୀରରେ। ଆଜି ଆମେ କଥାକୁ ଏଇଠି ବିଶ୍ରାମ ଦେବା, ପୁଣି କାଲି ଆଲୋଚନା କରିବା ଆର ଅଧ୍ୟାୟରେ ଯେ କେମିତି ରାମାନନ୍ଦଙ୍କ ସହିତ ଶ୍ରୀ ଚୈତନ୍ୟଙ୍କର ମିଳନ ଘଟିଲା ଏବଂ ସେଥିରେ କିପରି ଭାବରେ ଜ୍ଞାନର ଆଲୋଚନା ହେଲା। ଆମେ ଦେଖିଲେ, ଆମେ ଶ୍ରୀକ୍ଷେତ୍ରରୁ ଆସିଲେ, ପ୍ରଥମେ ଭେଟିଲେ ଅଲାରନାଥଙ୍କୁ, ତାପରେ ଏଠି ଭେଟିଲେ କୂର୍ମ ଭଗବାନଙ୍କୁ କୂର୍ମ କ୍ଷେତ୍ରରେ। ଅତଏବ ଚୈତନ୍ୟ ଯେତେ ଯେତେ ତୀର୍ଥ ଅତିକ୍ରମ କରିବେ, ଆମେ ସେତେ ସେତେ ତୀର୍ଥ ଅତିକ୍ରମ କରିବା ଏବଂ ତୀର୍ଥର ବର୍ଣ୍ଣନା କରି କରି ଯାଉଥିବା, ତୀର୍ଥର ମହତ୍ଵ ବୁଝି ବୁଝି ଯାଉଥିବା, ଜାଣି ଜାଣି ଯାଉଥିବା। ଆଜି କଥାକୁ ମୁଁ ଏଇଠି ବିଶ୍ରାମ ଦଉଛି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।